ଜୟ ଜଗନ୍ନାଥ। ଇଏ ହେଉଛି ସାନକେରଜାଙ୍ଗ 30 ସାର୍କିଲ୍ ଗ୍ରାଉଣ୍ଡ। ତ ପ୍ରାୟ ଏଠି ବହୁତ ବର୍ଷ ହେଲାଣି କରି ଆସୁଛନ୍ତି। ତ ବର୍ତ୍ତମାନ ଜଣେ ଭାଇ ଆମ ପାଖାପାଖି ଅଛନ୍ତି, ତାଙ୍କୁ ଟିକେ ସାକ୍ଷାତକାର ନେଇଯିବା। ଇଏ କେତେ ବର୍ଷ ହେଲାଣି ଏଇ ଅନୁଷ୍ଠାନ କରି ଆସୁଛନ୍ତି କ୍ରିକେଟ? ଆଉ ଗତ ବର୍ଷ ମଧ୍ୟ ମୁଁ ଥିଲି ଏଠି, ଭିଡ଼ିଓ ତ ପୋଷ୍ଟ କରିଥିଲି, ଦେଖିଥିବେ ଆପଣମାନେ। ତ ଏଇ ବର୍ଷ ଜଣେ ଭାଇଙ୍କୁ ସାକ୍ଷାତକାର ନେବା, ଦୁଲ ଭାଇ, ସୁଶାନ୍ତ ତାଙ୍କ ନାମ, ଦୁଲ ଭାଇ ନାମରେ ପରିଚିତ। ଭାଇ, ଜୟ ଜଗନ୍ନାଥ। ତ ଟିକେ ଆପଣଙ୍କର ପରିଚୟଟା ଦେଲେ।
ମୋ ନାଁ ହେଲା ସୁଶାନ୍ତ କୁମାର ବିଶ୍ୱାଳ, ସାନକେରଜାଙ୍ଗ ଜୟରାମପୁର ସାହି।
ଜୟରାମପୁର ସାହି। ତ ଭାଇ, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ ଅନୁଷ୍ଠାନ ଆପଣଙ୍କର ହେଲାଣି ବହୁତ, ଆର ବର୍ଷ ତ ମୁଁ ଆସିଥିଲି, ଏଇ ବର୍ଷ ମଧ୍ୟ ବି ହେଲାଣି। ଏଇଟା କେବେରୁ କ'ଣ ହେବାର ଥିଲା ଆଉ ଆଜି ବୋଧେ ପିଚ୍ କାମ ଚାଲିଥିଲା?
ଆମର ଦିନ ବେଳେ ହୁଏ ସର୍ଟ ରାଉଣ୍ଡ। ଆମର 2 ବର୍ଷ ହେଲାଣି ଏଟାକୁ ଆମର ନାଇଟ୍ ମ୍ୟାଚ୍ କରାଗଲା।
କେତେ ବର୍ଷ ଧରି ଏଇଟା କଲେଣି ଏ ମ୍ୟାଚ୍?
ଏଟାକୁ 2 ବର୍ଷ ନାଇଟ୍ ମ୍ୟାଚ୍, କିନ୍ତୁ ଆଗରୁ ଦିନ ବେଳେ ଆମର ସର୍ଟ ରାଉଣ୍ଡ ରହୁଥିଲା, 5 ବର୍ଷ କରାହେଇଥିଲା।
5 ବର୍ଷ, 2 ବର୍ଷ ଲାଇଟ୍ରେ ହେଇଛି ଆଉ ନାଇଁ କି?
ହଁ।
ଆଚ୍ଛା, ତ ବର୍ତ୍ତମାନ ଏଇ ଟିମ୍ରେ ଏଇଟା କେବେଠୁ ହେବା କଥା? 20ଠୁ ହେବା କଥା?
20 ହେବା କଥା। ବର୍ଷା ଯୋଗୁଁ ଆମର ଆଜି ଘୁଞ୍ଚା 21 ତାରିଖ ଷ୍ଟାର୍ଟ।
ବର୍ତ୍ତମାନ କିନ୍ତୁ ବର୍ଷା ତ ଛାଡ଼ି ଯାଇଛି, ଆଜିଠୁ ବୋଧେ ଷ୍ଟାର୍ଟ ହେବ ନା କ'ଣ?
ଆଜିଠୁ ଷ୍ଟାର୍ଟ ହେବ ଏଟା।
ଆଜିଠୁ ଷ୍ଟାର୍ଟ ହେବ। ତ କେତେଟା ଟିମ୍ ଭାଗ ନେଇଛନ୍ତି ଏଥିରେ?
ଆମର 16 ଟିମ୍ ଭାଗ ନେଇଛନ୍ତି।
16 ଟିମ୍। ଟିମ୍ର ନାଁ ମନେ ଅଛି, କୋଉ କୋଉ ଟିମ୍?
ଟିମ୍ର ନାଁ ଅଛି ଆମର ଭିଲେଜ ଆଇଡ଼ିଆ ହେଉଛି ଏଟା ଆମର।
ଆଚ୍ଛା, ଭିଲେଜ ଆଇଡି। ତ କେତେ ଟଙ୍କାରେ ରନର୍ସ ଅଛି ଆଉ ଇଏ?
ଆମର 1500 ଟଙ୍କା ଅଛି ଏଣ୍ଟ୍ରି। ଆମର ଜିତିଲେ 15,000, ହାରିଲେ ଆମର ଯୋଉ 10,000।
ଓହୋ, ରନର୍ସ ପୁରା 10,000, ୱିନରଟା 15,000। ତ କେତେଟା ଟିମ୍ ନେଇଛନ୍ତି ଭାଗ? ଟିମ୍ଙ୍କ ନାଁ?
16 ଟିମ୍ ନେଇଛନ୍ତି।
ଟିମ୍ ନାଁ କିଛି ମନେ ଅଛି କେମିତି?
ଆମର ଏଇ ଆମ ଆଖପାଖ ପଞ୍ଚାୟତ ହେଲେ ସାନକେରଜାଙ୍ଗ, ଗୁଳାବନ୍ଧ, ବେହେରାଭୂଇଁ, ଆମ ନିଜ ଜୟରାମପୁର ସାହି, ଆଉ ଡାବୁରଦୁଆ, ତାପରେ ପୁରା ଆମର ହେଲେ ଟୁକୁଡ଼ା, ଟୁବେ, ତାପରେ ଆମର ରାଣୀଗୁଡ଼ା, ସାକସିଙ୍ଗା, କୁମଣ୍ଡ, ଶିମିଳିପଡ଼ା, ଏତିକି ସବୁ 16 ଟିମ୍ ଆମର ଭାଗ ନେଇଛନ୍ତି ଆଉ।
ତ ଆପଣଙ୍କର ଟୁର୍ଣ୍ଣାମେଣ୍ଟର ନାଁ କିଛି ଅଛି କମିଟିର ଆପଣଙ୍କର?
ମା ତାରିଣୀ କ୍ରିକେଟ କ୍ଲବ।
ମା ତାରିଣୀ କ୍ରିକେଟ କ୍ଲବ। ଆଚ୍ଛା, ମୁଖ୍ୟ ମୁଖ୍ୟ ଅତିଥି ଭାବେ କିଏ କିଏ, କାହାକୁ କାହାକୁ ଦେଖିବାକୁ ମିଳିବ ଏଠି?
ଏଠି ଆମର ପୁନ ସାର୍ ଆମର ଅଛନ୍ତି, ଆମର ଆଗ ଦଳ ସାହିଟା ଦଳ ସାର୍ ଆସନ୍ତି ବି।
ଏ ଆମ ସାନକେରଜାଙ୍ଗ ପଞ୍ଚାୟତର?
ହଁ, ତାପରେ ସରପଞ୍ଚ ଆମର ଅଛନ୍ତି, ତାପରେ ତପନ ଭାଇ ଆମର ଆସନ୍ତି ବି। ଆଉ ଆମର ସାର୍ ସୁଧାକର ସାର୍ ବି ଆସନ୍ତି ବି।
ଠିକ୍ ଅଛି। ଫାଇନାଲ ଦିନ କ'ଣ କେମିତି ପ୍ରପୋଜାଲ ଅଛି? ଫାଇନାଲକୁ କ'ଣ କେମିତି କରିବେ, ମାନେ କିଛି ମେଲୋଡି ପ୍ରୋଗ୍ରାମ କିମ୍ବା ଭୋଜି, ମାନେ ଭଜନ?
ନା, ସେଟା କିଛି ହେଇନି, ହେଇପାରେ ଆଗକୁ ଆମର ଏଇ ଫାଇନାଲକୁ ଯଦି କ'ଣ କିଛି କୁଆଡ଼େ ଅନୁଷ୍ଠାନ କୁଆଡ଼େ ହେଇଗଲା ବି ଆମର ହେଇପାରେ ବି।
ବର୍ତ୍ତମାନ 15,000 ଆଉ ଇଏ 10,000 ଚମ୍ପିଆନ ପାଇଁ ଅଛି, ରନର୍ସ 10,000, ଚମ୍ପିଆନ 15। ତ 16ଟା ଟିମ୍ ବର୍ତ୍ତମାନ ଭାଗ ନେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଗ୍ରାଉଣ୍ଡରେ ପିଲାମାନେ ଲାଗିଛନ୍ତି, କୁନି କୁନି ପିଲା ମଧ୍ୟ ଅଛନ୍ତି, ସେମାନେ ବି ଲାଗିଛନ୍ତି। ପ୍ରାୟତଃ 7 ବର୍ଷ ହେଲାଣି ଏଇଠି ତାଙ୍କର କ୍ରିକେଟ ଅନୁଷ୍ଠାନ ମା ତାରିଣୀ, ମା ତାରିଣୀ କ'ଣ କହିଲ, ମା ତାରିଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜୟରାମପୁର ସାହି। ତ ସିଏ 15 ବର୍ଷ, ସରି, 7 ବର୍ଷ ଧରି କଲେଣି। 2 ବର୍ଷ ମଧ୍ୟ ଲାଇଟ୍ ମ୍ୟାଚ୍ ହେଲାଣି, ନହେଲେ ସବୁବେଳେ ଦିନ ବେଳେ ହେଉଥିଲା। ଆଉ ପିଚ୍ର ତ ଦେଖିପାରୁଥିବେ ପିଚ୍ ପରିସ୍ଥିତି, ଯାହାକି ବର୍ଷା ପାଇଁ 20 ତାରିଖରୁ ହେବାର ଥିଲା, 2 ଦିନ ବୋଧେ ଘୁଞ୍ଚେଇ ଦେଲା ପରେ ଆଜି ବୋଧେ ବର୍ଷା ହେବାର ସମ୍ଭାବନା କିଛି ନାହିଁ। ଆଜିଠୁ ଆଜି କାର କାର ମ୍ୟାଚ୍ ପ୍ରଥମେ? ଆଜି କେତେଟା ଟିମ୍ ଖେଳିବେ?
ତାହେଲେ ଚାରିଟା ଟିମ୍ ଖେଳିବେ ହେଲା। ଚାରିଟା ଟିମ୍। ପ୍ରଥମ ଅଛି ଆମର ଡାବୁରଧୁଆକୁ ବଡ଼ଗାଁରେ। ସେକେଣ୍ଡ ଆମର ପୁନାଗଡ଼କୁ, ଟିମ୍ ନାଁଟା ମନେ ପଡ଼ୁନି, ପୁନାଗଡ଼ ଅଛି। ଆଉ ପ୍ରାୟ ଚାରିଟା ମ୍ୟାଚ୍ ଟୋଟାଲ ହବ ଆଉ।
ସମୟଟା କେତେବେଳେ କେତେବେଳେ ଆରମ୍ଭ?
6:30ରେ ହବ ଆମର।
6:30ରେ। ତ ଦର୍ଶକ ବନ୍ଧୁମାନେ, ଯେଉଁମାନେ ଟୁର୍ଣ୍ଣାମେଣ୍ଟ ଭାଗ ନେବା ପାଇଁ ଚାହୁଁଛନ୍ତି, ଦେଖି ଉପଭୋଗ କରିବାକୁ, ତ 6:30ରେ, ଯେହେତୁ ଆପଣମାନେ 6ଟା ଆସିଲେ, 6ଟା ଟାଇମ୍ରେ ଆସିଗଲେ ଭଲ ହେବ। ପିଚ୍ର କାମ ଦେଖନ୍ତୁ, ପିଲା ଜାରି ରଖିଛନ୍ତି। ବହୁତ ସୁନ୍ଦର ଗ୍ରାଉଣ୍ଡ, ବହୁତ ସୁନ୍ଦର। 30 ସାର୍କିଲ୍ ମ୍ୟାଚ୍ ଇଏ ହେବ। ଆଉ ଏଠି ତ ପ୍ରାୟ ଆମର ଦୋକାନ ବି ପଳେଇ ଆସୁଛନ୍ତି, ଷ୍ଟଲ୍ ପଳେଇ ଆସୁଛନ୍ତି, ଆଉ ଟିକେ ପରେ ମଧ୍ୟ ପଳେଇ ଆସିବେ। ଗତ 7 ବର୍ଷ ଧରି ଏଇଟା କଲେଣି। ତ ଲୋକେସନ୍ ରହିବ ଆପଣମାନଙ୍କୁ ଗୁଳାବନ୍ଧ ମଲ୍ଲିକେଶ୍ୱର ସ୍କୁଲ ବା ସାନକେରଜାଙ୍ଗ ଗ୍ରାମ ପଞ୍ଚାୟତ ମଲ୍ଲିକେଶ୍ୱର ସ୍କୁଲ କହିଲେ, ଜିନ୍ଦଲ ମଲ୍ଲିକେଶ୍ୱର ସ୍କୁଲ କହିଲେ ସବୁ ଜାଣିପାରିବେ। ଟିକେ ଦେଖିବେ, ଆସିବେ।